ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଏକାଦଶୀର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ଉତ୍ପତ୍ତି ଏକାଦଶୀ, ଯାହାକି କହିବାକୁ ଗଲେ ପ୍ରଥମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକାଦଶୀର ମାହାତ୍ମ୍ୟ ବିଷୟରେ ଜାଣିବା। ଭଗବାନ ଯୁଧିଷ୍ଠିରଙ୍କୁ କହୁ, ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ଭଗବାନ, ପୁଣ୍ୟମୟୀ ଏକାଦଶୀ ତିଥି କିପରି ଉତ୍ପନ୍ନ ହେଲା? ଏହି ସଂସାରରେ ଏହାକୁ କାହିଁକି ପବିତ୍ର ବୋଲି ବିବେଚନା କରାଗଲା ଓ ଦେବତା ମାନଙ୍କର କାହିଁକି ଏହା ଅତି ପ୍ରିୟ? ଆଜି ଯେହେତୁ ଏକାଦଶୀ, ତେଣୁ ମହାରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, କୁହନ୍ତୁ ଏକାଦଶୀ କିପରି ସୃଷ୍ଟି ହେଲା ତଥା ଏହି ଏକାଦଶୀର ମାହାତ୍ମ୍ୟ ସବୁ କଣ? ଏତେ ପ୍ରିୟ କାହିଁକି ଏକାଦଶୀ ଦେବତା ମାନଙ୍କୁ? ଉତ୍ତରରେ ଭଗବାନ କହୁଛନ୍ତି, ହେ କୁନ୍ତି ନନ୍ଦନ, ପ୍ରାଚୀନ କାଳର କଥା, ସତ୍ୟ ଯୁଗରେ ମୁର ନାମକ ଏକ ଦାନବ ରହୁଥିଲେ ଏବଂ ସେ ବଡ ଅଦ୍ଭୁତ, ଅତ୍ୟନ୍ତ ଭୟଙ୍କର। ଏହି ମୁର ଦାନବ ଇନ୍ଦ୍ରକୁ ମଧ୍ୟ ପରାଜିତ କରିଥିଲେ। ଦେବତାମାନେ ତାଠାରୁ ପରାଜିତ ହୋଇ ସ୍ୱର୍ଗ ଛାଡି ମର୍ତ୍ତ୍ୟରେ ଘୁରି ବୁଲୁଥିଲେ। ତଥା ଦିନେ ସମସ୍ତ ଦେବତାମାନେ ମହାଦେବଙ୍କ ପାଖକୁ ଗଲେ। ସେଠାରେ ଇନ୍ଦ୍ର ଭଗବାନ ଶିବଙ୍କୁ ସବୁ କଥା କହି ଶୁଣେଇଲେ। ଇନ୍ଦ୍ର କହିଲେ, ହେ ମହେଶ୍ୱର, ଏ ସମସ୍ତ ଦେବତା ଏବେ ସ୍ୱର୍ଗରୁ ବିତାଡ଼ିତ, ମନୁଷ୍ୟ ମାନଙ୍କର ରହିବା ଏମାନଙ୍କୁ ଶୋଭା ପାଉନାହିଁ। ହେ ଦେବ, କୌଣସି ଉପାୟ କୁହନ୍ତୁ ଯାହାଦ୍ୱାରା ଆମେ ପୁନର୍ବାର ପୁଣି ଆମର ସ୍ୱର୍ଗ ରାଜ୍ୟ ପାଇବୁ। ମୁର ଯେତେବେଳେ ସବୁ ଦେବତା ମାନଙ୍କୁ ବିତାଡ଼ିତ କରିଦେଇଛି, ସେତେବେଳେ ଦେବତା ମାନେ ମର୍ତ୍ତ୍ୟରେ ଘୁରି ବୁଲୁଛନ୍ତି। ଦିନେ ସବୁ ଦେବତା ମାନେ ଏକଜୁଟ ହେଇ ଭଗବାନ ସଦାଶିବଙ୍କ ପାଖକୁ ଯାଇଛନ୍ତି ଏବଂ ପ୍ରାର୍ଥନା କରିଛନ୍ତି, ହେ ଶମ୍ଭୁ, ହେ ସଦାଶିବ, ଆପଣ କୃପା କରନ୍ତୁ, ଆଉ କେତେ ଦିନ ଆମେ ମର୍ତ୍ତ୍ୟରେ ଲୁଚି ବୁଲିବୁ ଦେବତା ହୋଇ? ମହାଦେବ କହିଲେ, ଦେବରାଜ, ଯେଉଁଠାରେ ସଭିଙ୍କର ଶରଣଦାତା, ସମସ୍ତଙ୍କର ରକ୍ଷା ନିମନ୍ତେ ସଦା ତତ୍ପର ରହୁଥିବା ଜଗନ୍ନାଥ ତଥା ସମସ୍ତ ଜଗତର ସ୍ୱାମୀ ଭଗବାନ ଗରୁଡ଼ ଧ୍ୱଜ ବିରାଜମାନ କରିଛନ୍ତି, ସେଟାକୁ ଯାଅ, ସେ ତୁମ୍ଭକୁ ରକ୍ଷା କରିବେ।
ଭଗବାନ ସଦାଶିବ କହିଲେ, ତୁମେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ, ସେ ହିଁ ରକ୍ଷାକର୍ତ୍ତା। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ମହାଦେବଙ୍କର ଏହି କଥା ଶୁଣି ପରମ ବୁଦ୍ଧିମାନ ଦେବରାଜ ଇନ୍ଦ୍ର ସମସ୍ତ ଦେବତା ମାନଙ୍କ ସହିତ କ୍ଷୀରସାଗରକୁ ଚାଲିଗଲେ ଏବଂ ସେଠି ଭଗବାନ ଗଦାଧର ଶୟନ କରୁଥିଲେ। ଅନନ୍ତ ଶୟନରେ ଅନନ୍ତ ନାରାୟଣ ଶୟନ କରିଛନ୍ତି। ଇନ୍ଦ୍ର ହାତ ଯୋଡ଼ି ତାଙ୍କର ସ୍ତୁତି କରୁଛି। ଇନ୍ଦ୍ର କହୁଛନ୍ତି, ହେ ଦେବ ଦେବେଶ୍ୱର, ଆପଣଙ୍କୁ ନମସ୍କାର। ହେ ଦେବ, ଆପଣ ହିଁ ସମସ୍ତଙ୍କର ପତି, ଆପଣ ହିଁ ମତି, ଆପଣ ହିଁ କର୍ତ୍ତା ଓ ଆପଣ ହିଁ ସମସ୍ତ କାରଣର ସର୍ବକାରଣ। ଆପଣ ହିଁ ସର୍ବଲୋକର ମାତା ଓ ଆପଣ ହିଁ ଏ ଜଗତର ପିତା। ଦେବ ଓ ଦାନବ ଉଭୟଙ୍କର ଆପଣଙ୍କୁ ବନ୍ଦନା କରୁଛନ୍ତି। ହେ ପୁଣ୍ଡରୀକାକ୍ଷ, ଆପଣ ଦୈତ୍ୟ ମାନଙ୍କର ଶତ୍ରୁ। ହେ ମଧୁସୂଦନ, ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଏହିପରି ଭାବରେ ଦେବତାମାନେ ସ୍ତୁତି କରୁଛନ୍ତି କ୍ଷୀର ସମୁଦ୍ର ନିକଟରେ। ପ୍ରଭୁ ଜଗନ୍ନାଥ, ଅତ୍ୟନ୍ତ ଉଗ୍ର ସ୍ୱଭାବ ବାଲା ମହାବଳୀ ମୁର ନାମକ ଦୈତ୍ୟ ସମସ୍ତ ଦେବତା ମାନଙ୍କୁ ଯୁଦ୍ଧରେ ପରାଜିତ କରି ସ୍ୱର୍ଗରୁ ବିତାଡ଼ିତ କଲା। ଭଗବାନ ଦେବ ଦେବେଶ୍ୱର ଶରଣାଗତ ବତ୍ସଳ, ଦେବଗଣ ଭୟଭୀତ ହୋଇ ଆପଣଙ୍କ ଶରଣରେ ଆସିଛନ୍ତି। ହେ ଦେବଦଳନ, ହେ ଦାନବ ଦଳନ, କମଳ ନୟନ, ଭକ୍ତ ବତ୍ସଳ, ଦେବାଦି ଦେବଶ୍ୱର ଜନାର୍ଦ୍ଦନ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନ ଶରଣାଗତ ଦେବତାଙ୍କର ସହାୟତା ହୁଅନ୍ତୁ। ଏହିପରି ଭାବରେ ଇନ୍ଦ୍ର ସହିତ ସମସ୍ତ ଦେବତା ମାନେ ପ୍ରାର୍ଥନା କରୁଛନ୍ତି। ଇନ୍ଦ୍ରଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଦେବରାଜ, ସେ ଦାନବ କିପରି, ତାର ରୂପ ଓ ବଳ କିପରି ତଥା ସେଇ ଦୁଷ୍ଟ ରହିବା ସ୍ଥାନ କେଉଁଠି? ଭଗବାନ କହୁଛନ୍ତି ଇନ୍ଦ୍ର ସହିତ ଦେବତା ମାନଙ୍କୁ ଯେ ସେ ଦୁଷ୍ଟ ମୁର ଦାନବ କୋଉଠି ରହୁଛି, ତାର ସ୍ୱଭାବ କିପରି, ତାର ରୂପ କିପରି? ଇନ୍ଦ୍ର କହିଲେ, ଦେବେଶ୍ୱର, ପୂର୍ବ କାଳରେ ବ୍ରହ୍ମାଙ୍କ ବଂଶରେ ତାଳଜଙ୍ଗ ନାମକ ଏକ ମହାନ ଅସୁର ଉତ୍ପନ୍ନ ହୋଇଥିଲା, ଯିଏ ଅତ୍ୟନ୍ତ ଭୟଙ୍କର ଥିଲା। ତାର ପୁତ୍ର ମୁର ଦାନବ ନାମରେ ବିଖ୍ୟାତ। ଇନ୍ଦ୍ର କହିଲେ, ହେ ଦେବେଶ୍ୱର, ତାଳଜଙ୍ଗ ନାମକ ଅସୁରର ପୁତ୍ର ମୁର ସେ ଅତ୍ୟନ୍ତ ଉତ୍କଟ ମହାପରାକ୍ରମୀ ଏବଂ ଦେବତାଙ୍କ ପାଇଁ ଭୟଙ୍କର। ଚନ୍ଦ୍ରାବଳୀ ନାମକ ପ୍ରସିଦ୍ଧ ନଗରୀ ଅଛି, ସେଠାରେ ସେ ବାସ କରୁଛି। ଇନ୍ଦ୍ରଙ୍କର ଏଇ କଥା ଶୁଣି ଭଗବାନ ଜନାର୍ଦ୍ଦନଙ୍କୁ ଭୀଷଣ କ୍ରୋଧ ଜାତ ହେଲା। ସେ ଦେବତାମାନଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରାବତୀ ନଗରରେ ପ୍ରବେଶ କଲେ। ଭଗବାନ ଗଦାଧର ଦେଖିଲେ ଯେ ଦୈତ୍ୟ ମହାରାଜ ବାରମ୍ବାର ଗର୍ଜନ କରୁଛି ଏବଂ ତାଠାରୁ ପରାସ୍ତ ହୋଇ ଦେବତାମାନେ ଦଶ ଦିଗକୁ ପଳାୟନ କରୁଛନ୍ତି। ତାପରେ ସେ ଭଗବାନ ବିଷ୍ଣୁକୁ ଦେଖି କହିଲା, ଠିଆ ହୁଅ, ଠିଆ ହୁଅ। ତାର ଏଇ ପ୍ରକାର ଆହ୍ୱାନ ଶୁଣି ଭଗବାନଙ୍କ ନେତ୍ର କ୍ରୋଧରେ ଲାଲ ହୋଇଗଲା। ଯେତେବେଳେ ଚନ୍ଦ୍ରାବତୀ ନଗରରେ ଭଗବାନ ଯାଇ ପହଞ୍ଚିଛନ୍ତି, ଦେଖିଲେ ଦୈତ୍ୟ ବହୁତ ଭୟଙ୍କର ଭାବରେ ଦେବତା ମାନଙ୍କୁ ଡରଉଛି। ତାର ଏଇ ଭୟଙ୍କର ରୂପରେ ଭଗବାନ କହିଲେ, ଏ ମୂଢ଼ ଅସୁର, ତୁ ରହ, ସ୍ଥିର ହ ରେ ଦୁରାଚାରୀ, ମୋର ଏଇ ବାହୁ ଗୁଡ଼ିକୁ ଦେଖ। ମୁଁ କହି ଏହା କହି ଭଗବାନ ବିଷ୍ଣୁ ନିଜର ଦିବ୍ୟ ବାଣ ଦ୍ୱାରା ସମ୍ମୁଖରୁ ଆସୁଥିବା ଦୁଷ୍ଟ ଦାନବ ମାନଙ୍କୁ ମାରିବା ଆରମ୍ଭ କଲେ। ଯେତେବେଳେ ଅସୁରମାନେ ମାଡ଼ି ଆସୁଛନ୍ତି, ଭଗବାନ ଅସ୍ତ୍ର ଦ୍ୱାରା ଅସୁରମାନଙ୍କୁ ନିପାତ କରି ଚାଲିଲେ। ଦାନବଗଣ ଭୟାତୁର ହୋଇ ଉଠିଲେ, ପଣ୍ଡୁ ନନ୍ଦନ। ତାପରେ ଶ୍ରୀ ବିଷ୍ଣୁ ଦୈତ୍ୟମାନଙ୍କୁ ଚକ୍ରରେ ଆଘାତ କଲେ, ତଦ୍ୱାରା ଶହ ଶହ ଯୋଦ୍ଧା ଛିନ୍ନ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ତାପରେ ଭଗବାନ କଣ କଲେ? ଚକ୍ର ଦ୍ୱାରା ଶହ ଶହ ଦାନବ ମାନଙ୍କର ସ୍କନ୍ଧଚ୍ୟୁତ କଲେ ମସ୍ତକ। ଏହାପରେ ଭଗବାନ ଶ୍ରୀ ମଧୁସୂଦନ ବଦ୍ରିକା ଆଶ୍ରମ ଚାଲିଗଲେ।
ସେଠାରେ ସିଂହବତୀ ନାମକ ଏକ ଗୁମ୍ଫା ଥିଲା, ଯାହା 12 ଯୋଜନ ପର୍ଯ୍ୟନ୍ତ ଲମ୍ବି ଥିଲା। ପାଣ୍ଡୁନନ୍ଦନ, ସେଇ ଗୁମ୍ଫାରେ ଗୋଟିଏ ମାତ୍ର ଦ୍ୱାର ଥିଲା। ଭଗବାନ ବିଷ୍ଣୁ ସେଇଠାରେ ଶୋଇଗଲେ। ସିଂହାବତୀ ନାମକ ଏକ ଗୁମ୍ଫା ବଦ୍ରିକା ଆଶ୍ରମରେ, ସେ ଗୁମ୍ଫାରେ ଭଗବାନ ଯାଇକି ଶୋଇଗଲେ। ମୁର ଦାନବ ଭଗବାନଙ୍କୁ ମାରିବା ପାଇଁ ତାଙ୍କ ପଛେ ପଛେ ଲାଗି ରହିଥିଲା। ତେଣୁ ସେ ମଧ୍ୟ ଗୁମ୍ଫାରେ ପ୍ରବେଶ କଲା। ସେଠାରେ ଭଗବାନଙ୍କୁ ଶୋଇଥିବାର ଦେଖି ସେ ଅତ୍ୟନ୍ତ ହର୍ଷିତ ହେଲା, ଖୁସି ହେଇଗଲା, ଯାଉ ଶତ୍ରୁ ଆଜି ଶୋଇଛି, ମୁଁ ତାକୁ ମାରିଦେବି। ଭଗବାନ ଶୋଇଯାଇଛନ୍ତି। ଚିନ୍ତା କଲା, ଇଏ ଦାନବ ମାନଙ୍କୁ ଭୟଭୀତ କରାଉଥିବା ଦେବତା, ଏଣୁ ନିଃସନ୍ଦେହ ଏହାକୁ ମାରିଦେବି। ଯୁଧିଷ୍ଠିର, ଦାନବ ଏହି ପ୍ରକାର ବିଚାର କରିବା କ୍ଷଣି ଭଗବାନ ବିଷ୍ଣୁଙ୍କର ଶରୀରକୁ ଦିବ୍ୟ ରୂପବତୀ ସୌଭାଗ୍ୟଶାଳିନୀ ତଥା ଦିବ୍ୟ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏକ କନ୍ୟା ପ୍ରକଟିତ ହେଲେ। ଅର୍ଥାତ୍ ଭଗବାନ ଶୋଇଛନ୍ତି, ଭଗବାନଙ୍କର ଶରୀରକୁ ଏକ ଦିବ୍ୟ ଶକ୍ତି ଦ୍ୱାରା ଏକ ନାରୀର ଆବିର୍ଭାବ ହେଲା। ସେ ଭଗବାନଙ୍କର ତେଜାଂଶରୁ ଉତ୍ପନ୍ନ ହୋଇଥିଲା। ତାର ବଳ ଓ ପରାକ୍ରମ ମହାନ ଥିଲା। ଯୁଧିଷ୍ଠିର, ଦାନବରାଜ ମୁର ଏହି କନ୍ୟାକୁ ଦେଖିଲା। ସେ କନ୍ୟା ଯୁଦ୍ଧର ବିଚାର କରି ଦାନବକୁ ଆହ୍ୱାନ କଲା। ଯୁଦ୍ଧ ଆରମ୍ଭ ହୋଇଗଲା। ସେ କନ୍ୟା ସମସ୍ତ ପ୍ରକାର ଯୁଦ୍ଧ କଳାରେ ନିପୁଣ ଥିଲା। ତାର ହୁଙ୍କାର ମାତ୍ରକେ ସେଇ ମୁର ନାମକ ମହାନ ରାକ୍ଷସ ପାଉଁଶ ହୋଇଗଲା। ଦାନବର ମୃତ୍ୟୁ ହେବା ପରେ ଭଗବାନ ଉଠିଲେ। ସେ ଦାନବକୁ ଭୂମି ଉପରେ ନିଷ୍ପ୍ରାଣ ହୋଇ ପଡି ରହିଥିବା ଦେଖି କନ୍ୟାକୁ ପଚାରିଲେ, ମୋର ଏ ଭୟଙ୍କର ଶତ୍ରୁକୁ କିଏ ବଧ କଲା? କନ୍ୟାଟି କହିଲା, ହେ ସ୍ୱାମୀ, ଆପଣଙ୍କ ପ୍ରସାଦରୁ ମୁଁ ଏଇ ମହାଦୈତ୍ୟକୁ ବଧ କଲି। ଶ୍ରୀ ଭଗବାନ କହିଲେ, କଲ୍ୟାଣୀ, ତୁମର ଏଇ କର୍ମରେ ତିନି ଲୋକର ମୁନି ଓ ଦେବତା ମାନେ ଆନନ୍ଦିତ ହେଲେ। ଏଣୁ ତୁମେ ନିଜ ଇଚ୍ଛା ଅନୁସାରେ ମୋ ଠାରୁ କୌଣସି ବର ମାଗିନିଅ। ଦେବ ଦୁର୍ଲଭ ହୋଇଥିଲେ ମଧ୍ୟ ସେଇ ବର ମୁଁ ତୁମକୁ ଦେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ କନ୍ୟାଟି ଥିଲା ସାକ୍ଷାତ ଏକାଦଶୀ। ସେ କହିଲା, ପ୍ରଭୁ, ଯଦି ଆପଣ ପ୍ରସନ୍ନ ତେବେ ମୁଁ ଆପଣଙ୍କ କୃପାରୁ ସର୍ବତୀର୍ଥ ମଧ୍ୟରେ ପ୍ରଧାନ, ସର୍ବ ବିଘ୍ନ ନାଶିନୀ ଏବଂ ତଥା ସର୍ବ ସିଦ୍ଧିଦାତ୍ରୀ ଦେବୀ ହୋଇଯାଏ। ସେ ଏକାଦଶୀ କହିଲେ, ଯଦି ଆପଣ ବର ଦେଉଛନ୍ତି ତାହେଲେ ଏଇ ବର ଦିଅନ୍ତୁ, ମୁଁ ସର୍ବସିଦ୍ଧି ଭିତରେ ଶ୍ରେଷ୍ଠ, ସର୍ବବ୍ରତ ଭିତରେ ଶ୍ରେଷ୍ଠ, ସର୍ବତୀର୍ଥ ଭିତରେ ମୁଁ ଯେପରି ଶ୍ରେଷ୍ଠ ଦେବୀ ହେଇଯିବି, ସିଦ୍ଧ ଦେବୀ ହେଇଯିବି, ସିଦ୍ଧଦାତ୍ରୀ। ହେ ଜନାର୍ଦ୍ଦନ, ଯେଉଁ ଲୋକମାନେ ଆପଣଙ୍କ ଠାରେ ଭକ୍ତି ରଖି ମୋ ଦିବସରେ ଉପବାସ କରିବେ ସେମାନଙ୍କୁ ସର୍ବସିଦ୍ଧି ପ୍ରାପ୍ତ ହେଉ। ହେ ମାଧବ, ଯେଉଁ ଲୋକମାନେ ଉପବାସ, ନକ୍ତ ଭୋଜନ ଅଥବା ଏକ ଭୁକ୍ତ ଗ୍ରହଣ କରି ମୋର ବ୍ରତ ପାଳନ କରିବେ ସେମାନଙ୍କୁ ଆପଣ ଧନ, ଧର୍ମ ଏବଂ ମୋକ୍ଷ ପ୍ରଦାନ କରନ୍ତୁ। ଏକାଦଶୀ ମାଗିଲା, ହେ ପ୍ରଭୁ, ମୋ ଦିନରେ ଯେଉଁମାନେ ଉପବାସ କରିବେ କିମ୍ବା ଗୋଟିଏ ଟାଇମ ଖାଇ କିମ୍ବା ଏକ ନକ୍ତ ଭୋଜନ ଥରେ ମାତ୍ର ଭୋଜନ କରି ମୋ ବ୍ରତ କରିବେ ସେମାନଙ୍କର ଧନ, ଧର୍ମ ଏବଂ ମୋକ୍ଷ ପ୍ରଦାନ କରନ୍ତୁ ସେମାନଙ୍କୁ। ଶ୍ରୀ ବିଷ୍ଣୁ କହିଲେ, କଲ୍ୟାଣୀ, ତୁମେ ଯାହା କହୁଛ ସେ ସବୁ ପୂର୍ଣ୍ଣ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଏଇଭଳି ବର ପାଇ ମହାନ ଏକାଦଶୀ ବହୁତ ପ୍ରସନ୍ନ ହେଲେ। ଉଭୟ ପକ୍ଷରେ ଏକାଦଶୀ ସମାନ ରୂପରେ କଲ୍ୟାଣକାରୀ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜା, ଉଭୟ ଶୁକ୍ଳ ଏବଂ କୃଷ୍ଣ ପକ୍ଷର ଏକାଦଶୀ ସମାନ। ଏଣୁ ଏଥିରେ ଶୁକ୍ଳ କୃଷ୍ଣ ପକ୍ଷରେ କୌଣସି ଭେଦ କରିବା ଅନୁଚିତ। ଯଦି ଉଦୟ କାଳରେ ଅଳ୍ପ ଏକାଦଶୀ, ମଧ୍ୟରେ ପୁରା ଦ୍ୱାଦଶୀ ଏବଂ ଶେଷରେ କିଞ୍ଚିତ ତ୍ରୟୋଦଶୀ ହୁଏ, ତେବେ ତାହାକୁ ତ୍ରିସ୍ପୃହା ଏକାଦଶୀ ବୋଲି କୁହାଯାଏ। ଏହା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଉଦୟ କାଳରେ ଅଳ୍ପ ଏକାଦଶୀ ରହିଲା, ମଝିରେ ପୂର୍ଣ୍ଣ ଦ୍ୱାଦଶୀ ରହିଲା ଏବଂ ଉପରାନ୍ତରେ କିଞ୍ଚିତ ତ୍ରୟୋଦଶୀ ରହିଲା, ତାହେଲେ ତାକୁ ତ୍ରିସ୍ପୃହା ଏକାଦଶୀ ବୋଲି କୁହାଯାଏ, ଯାହାକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଗୋଟିଏ ତ୍ରିସ୍ପୃହା ଏକାଦଶୀ ବ୍ରତ କରାଯାଏ ତେବେ 1000 ଏକାଦଶୀ ବ୍ରତର ଅନୁଷ୍ଠାନ ମିଳିଯାଏ।
ଯେଉଁଦିନ ତ୍ରିସ୍ପୃହା ଏକାଦଶୀ ପଡ଼ିଥାଏ, 1000 ଏକାଦଶୀର ପୁଣ୍ୟ ମିଳିଯାଏ। ଏହି ପ୍ରକାର ଦ୍ୱାଦଶୀରେ ପାରଣା କଲେ 1000 ଗୁଣା ଫଳ ମିଳେ ବୋଲି କୁହାଯାଇଛି। ଅଷ୍ଟମୀ, ଏକାଦଶୀ, ଷଷ୍ଠୀ, ତୃତୀୟା ଓ ଚତୁର୍ଦ୍ଦଶୀ ଏସବୁ ଯଦି ପୂର୍ବ ତିଥି ସହିତ ଯୋଡ଼ି ହୋଇଥାନ୍ତି, ତେବେ ଏଇ ତିଥିରେ ବ୍ରତ କରିବା ଅନୁଚିତ। ଅର୍ଥାତ୍ ଯଦି ଏକାଦଶୀ ଅଳ୍ପ ରହୁଛି, ତା ପରଦିନ ଏକାଦଶୀ ରହୁଛି, ତାହେଲେ ଯୋଉ ଦିନ ଅଳ୍ପ ରହୁଛି ତାକୁ ଛାଡ଼ି ଦେଇ ତା ପରଦିନ ଯୋଉ ରହୁଛି ସେଦିନ ଏକାଦଶୀ କରିବା ଆବଶ୍ୟକ। ଯେଉଁ ମନୁଷ୍ୟ ଏକାଦଶୀ ଦିନ ଉପବାସ କରେ, ସେ ବୈକୁଣ୍ଠ ଧାମକୁ ଗମନ କରେ, ଯେଉଁଠି ସାକ୍ଷାତ ଭଗବାନ ଗରୁଡ଼ ଧ୍ୱଜ ବିରାଜମାନ ଅଛନ୍ତି। ଯେଉଁ ମାନବ ସର୍ବଦା ଏକାଦଶୀ ମାହାତ୍ମ୍ୟ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଯିଏ ଦିନ ଅଥବା ରାତିରେ ଭକ୍ତି ପୂର୍ବକ ଏହି ମାହାତ୍ମ୍ୟର ଶ୍ରବଣ କରେ, ସେ ନିଃସନ୍ଦେହ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ସମାନ ପାପନାଶକ ବ୍ରତ ଆଉ ଅନ୍ୟ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଏକାଦଶୀ ଭଳି ବ୍ରତ ଆଉ ତା ସମାନ ଆଉ କୌଣସି ବ୍ରତ ନାହିଁ। ତେଣୁ ଏକାଦଶୀ ବ୍ରତ ବହୁତ ମହାନ ଅଟେ। ଯଦି ଆମେ ଏକାଦଶୀ ବ୍ରତ କରିପାରୁନାହାନ୍ତି, ତାହେଲେ କେବଳ ଏତିକି କରିପାରିବା, ଏକାଦଶୀ ଦିନ ଚାଉଳକୁ ବର୍ଜନ କରିଦେବା, ଅର୍ଥାତ୍ ଭାତ ଖାଇବା ନାହିଁ କିମ୍ବା ଚାଉଳର ତିଆରି କୌଣସି ଜିନିଷ ଖାଇଲେ ବ୍ରତ ଭଙ୍ଗ ହେଇଯାଏ। ତାହେଲେ ଆପଣଙ୍କର ବି ଏକାଦଶୀ ହେଇଯିବ। ଯଦି କେବଳ ଏତିକି ମାନି ନେବା, ଚାଉଳ ଜିନିଷ ଖାଇବା ନାହିଁ, ତାହେଲେ ଏକାଦଶୀ ହେଇଯିବ। ରାତି 12ଟା ପର୍ଯ୍ୟନ୍ତ ଯଦି ଚେଇଁଯିବେ, ତାହେଲେ ରାତ୍ରି ଜାଗରଣ ବି ପୁଣ୍ୟ ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଦାତବ୍ୟମିତି ଯଦ୍ଦାନଂ ଦୀୟତେନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକଂ ଶ୍ରୁତମ୍। ଦାନ ଦେବା ହିଁ କର୍ତ୍ତବ୍ୟ, ଏପରି ଭାବ ରଖି ଯେଉଁ ଦାନ ଦେଶ, କାଳ ଓ ପାତ୍ର ହେଲେ ପ୍ରତ୍ୟୁପକାର ଆଶା ନ ରଖି ଅନୁପକାରୀଙ୍କୁ ନିସ୍ୱାର୍ଥ ଭାବରେ ଦିଆଯାଏ, ସେଇ ଦାନକୁ ସାତ୍ତ୍ୱିକ ଦାନ କୁହନ୍ତି। ଭଗବାନ ତାପରେ କହୁଛନ୍ତି ଅର୍ଜୁନକୁ, ସାତ୍ତ୍ୱିକ ଦାନ ଯେଉଁ ଦାନ କୌଣସି ସ୍ୱାର୍ଥ ନ ରଖି ଦେଶ, କାଳ, ପାତ୍ର ଭାବରେ ବିଚାର କରି ଦିଆଯାଏ, ତାକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। ଯତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦେଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦାନଂ ରାଜସଂ ସ୍ମୃତମ୍। କିନ୍ତୁ ଯେଉଁ ଦାନ କ୍ଲେଶ ପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅଥବା ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେଇ ଦାନକୁ ରାଜସ ଦାନ କୁହାଯାଏ, ଯାହାକି ଆଜିକାଲି ଚାଲିଛି। ମୁଁ ତୁମକୁ କିଛି ଦେଲେ ତୁମେ ମତେ କିଛି ଦବ, କିଛି ନହେଲେ ଭୋଟ ଖଣ୍ଡେ ଦବ। ଇଏ ଦାନ ନୁହେଁ। ପ୍ରତ୍ୟୁପକାର ଇଚ୍ଛା କରି ଆପଣ ଦାନ କଲେ ଏହା ହେଉଛି ରାଜସିକ ଦାନ। ଅଦେଶ କାଳେ ତଦ୍ଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ସତ୍ତାମସମୁଦାହୃତମ୍। ଯେଉଁ ଦାନ ବିନା ସତ୍କାରରେ ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳରେ ତଥା ଅପାତ୍ର ମାନଙ୍କୁ ଦିଆଯାଏ, ସେହି ଦାନକୁ ତାମସ ଦାନ ବୋଲି କୁହାଯାଏ, ଯାହାକି ଅପାତ୍ରରେ ଦାନ କୁହାଯାଏ, ବୃଥା, ତାର ଆବଶ୍ୟକତା ନାହିଁ, ତାକୁ ଦାନ ଦିଆଗଲା। ଓଁ ତଦ୍ଦିତି ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧା ସ୍ମୃତ ବ୍ରହ୍ମଣସ୍ତେନ ଦେବାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ଓಂ ତତ୍ସତ୍ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ଏଇ ତିନି ପ୍ରକାର ନାମ କୁହାଯାଇଛି।
ସୃଷ୍ଟିର ଆଦି କାଳରେ ବ୍ରାହ୍ମଣ ମାନେ ଏବଂ ଦେବତା ମାନେ ତଥା ଯଜ୍ଞ ମାନେ ଏଥିରୁ ରଚିତ ହୋଇଛନ୍ତି। ଓಂ ତତ୍ ସତ୍ ସଚ୍ଚିଦାନନ୍ଦଙ୍କର ଏଇ ତିନି ପ୍ରକାର ନାମ ବେଦରେ କୁହାଯାଇଛି। ବ୍ରାହ୍ମଣ ମାନେ ଆଉ ବେଦ ମାନଙ୍କର ଯଜ୍ଞ ଏଇଠାରୁ ରଚିତ କରାଯାଇଛି, ତିଆରି ହେଇଛି। ତସ୍ମାଦମେତଦାହୃତ୍ୟ ଯଜ୍ଞ ଦାନ ତପ କ୍ରିୟା ପ୍ରବର୍ତ୍ତେ ବିଧାନୋକ୍ତା ସତତଂ ବ୍ରହ୍ମବାଦିନମ୍। ତେଣୁ ବେଦ ମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷ ମାନଙ୍କର ବିଧି ଶାସ୍ତ୍ର ଦ୍ୱାରା ନିୟତ ଯଜ୍ଞ, ଦାନ, ତପ ରୂପକ କ୍ରିୟା ଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ତେଣୁ ପ୍ରତି କାର୍ଯ୍ୟ ପୂର୍ବରୁ ଓମ୍ ଉଚ୍ଚାରଣ କରି ଏଇଥିପାଇଁ ଆରମ୍ଭ କରାଯାଏ, କାରଣ ପ୍ରଣବ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ ପ୍ରଣବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ଅନ୍ତର୍ଯାମୀ ଗୋଲୋକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଶ୍ରୀକ୍ଷେତ୍ରବାସୀ, ହେ ନାଥ ନାରାୟଣ ବାସୁଦେବ। ଦୀନବନ୍ଧୁ ତୁମେ ପୂର୍ଣ୍ଣ ବ୍ରହ୍ମବାସୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତ ଅନନ୍ତ ତୁମେ ନିରାକାର, ସାକାର ପୁଣି ପରବ୍ରହ୍ମ ହୃଷୀକେଶ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। କିଏ ତାର ଲୀଳାକୁ ବୁଝିପାରିଲାଣି ନା ବୁଝିପାରିବ? ସେଥିପାଇଁ ସୁନ୍ଦର ଭାବରେ ଜଣେ ଭକ୍ତ ଲେଖିଥିଲେ ଭଜନରେ, କିଏ ତୋର ବୁଝିଲାଣି ଲୀଳା? ଏମିତି ଖେଳ ଖେଳ ମୋର ପ୍ରଭୁ, ଯେଉଁଠି ଦେଖିବି ତୋତେ ମୁଁ। ତୁମେ ଏମିତି ଖେଳ ଖେଳୁଛ, ଏମିତି ମାୟା ହଟେଇ ଦିଅ, ଯେଉଁଠି ବି ଦେଖିବି ମୁଁ ତୁମକୁ ହିଁ ଦେଖିବି। ପୋକରେ ତୁ ଛୋଟ ହୋଇ ବସୁ, ହାତୀରେ ବି ବଡ଼ ତୁ। ଛୋଟ ପୋକରେ କୀଟ ପତଙ୍ଗରେ ଛୋଟିଆ ହେଇକି ବସି ପାରୁଛୁ, ଆଉ ହାତୀ ଭିତରେ ଏତେ ବଡ ଜନ୍ତୁ ଭିତରେ ବି ତୁ ବସିଛୁ। ମାଉତ ହୋଇ ଉପରେ ବସି ବାଟ କଢାଓ ତୁ ହିଁ ତୁ, ଏମିତି ଖେଳ ଖେଳ ମୋର ପ୍ରଭୁ, ଯେଉଁଠି ଦେଖିବି ତୋତେ ମୋ। କବୀର ଦାସଙ୍କର ଭଜନ, ମୁଁ ତାକୁ ଓଡ଼ିଆରେ କହୁଛି। ଏସୋ ଖେଲ ରଚୋ ମେରେ ପ୍ରଭୁ, जाके देखो तो को तो, कीड़ी में नानो बन बैठो, हाथी में तू मोटो क्यों, बनवावत ने हाकण लागो, हाकण वालो तो को तो, ऐसो खेल रचो मेरे दाता, जा देखो मैं तो को तो। ଯୋଉଠି ଦେଖିବି ମୁଁ ତତେ ହିଁ ଦେଖିବି, ଏମିତି ଖେଳ ଖେଳ। ନର ନାରୀ ମେ ତୁ ହି ବିରାଜେ, ଜନ୍ତ ଭୂତ ମେ ଭେଳ ତୁ। ନର ଭିତରେ ବି ବସିଛ ଆଉ ନାରୀ ଭିତରେ ବି ବସିଛ। कहत कबीर सुनो भाई साधो, गुरु भी बन के बैठो तू, चेला भी बन के बैठो तू। କବୀର କହୁଛନ୍ତି ଗୁରୁ ବି ତୁ ହିଁ ବସିଛୁ, ଚେଲା ବି ତୁ ହିଁ ବସିଛୁ, ନିଜେ ନିଜକୁ ପଢଉଛୁ। ତେଣୁ ତତ୍ତ୍ୱଦର୍ଶୀଙ୍କର ତତ୍ତ୍ୱରେ ସୁନ୍ଦର ଭାବରେ କହିଲେ ମହାପୁରୁଷଙ୍କର କିଛି ବାକି ନଥାଏ। ଆଉ ଯେଉଁମାନଙ୍କର ପୂର୍ଣ୍ଣତା ପ୍ରାପ୍ତ ହେଇନାହାନ୍ତି ସେମାନଙ୍କର କର୍ମ ବାକି ରହିଥାଏ। କିଛି ଆଗ୍ରହ ନଥାଏ ମହାପୁରୁଷଙ୍କର, କୌଣସି ଚମତ୍କାର କରିବା ଆଦି କିଛି ଆଗ୍ରହ ନଥାଏ, କିନ୍ତୁ ଚମତ୍କାର ହେଇଯାଏ। ବହୁତ ମହାପୁରୁଷଙ୍କ ଜୀବନରେ ଚମତ୍କାର ହେଇଯାଇଛି। ମୀରାବାଇଙ୍କୁ ବିଷ ଦିଆଯାଇଥିଲା, ବିଷ ପାନ କଲେ ଏବଂ ବିଷ ଅମୃତରେ ପରିଣତ ହେଇଯାଇଥିଲା ଏବଂ ଭଗବାନଙ୍କ ଶରୀର ବିଷ ଜ୍ୱାଳାରେ ନୀଳ ରଙ୍ଗ ହେଇଯାଇଥିଲା ଭଗବାନଙ୍କର। ରାଣା ने विष दिया मीरा अमृत पिया, राणा ने विष दिया मीरा अमृत पिया, मीरा प्रेम की सागर में डूबने लगी, वो तो हरि गुण हरि गुण गाने लगी, ऐसी लागी लगन मीरा हो गई मगन, वो तो हरि गुण हरि गुण गाने लगी, महलों में पली बन के जोगन चली, मीरा रानी दीवानी होने लगी, ऐसी लागी लगन। ସୁନ୍ଦର ଭଜନ, ଅନୁପ ଜଲୋଟା ସୁନ୍ଦର ଭାବରେ ଗାଉଛନ୍ତି ମୀରାଙ୍କର ଭଜନ। ଏମିତି ଲଗନ ଲାଗିଗଲା, ମେୱାଡ଼ର ରାଣୀ ଯୋଗିନୀ ହେଇଗଲେ, ଅର୍ଥାତ୍ ମାତାଜୀ ହେଇଗଲେ। ଲକ୍ଷ ଲକ୍ଷ ମାଙ୍କର ଏ ଧରାଭୂମିକି ଆଗମନ ହେଉଛି, କିନ୍ତୁ କିଛି ମାଙ୍କର ଆଦର୍ଶ ଯୁଗ ଯୁଗ ପାଇଁ ଅମର ହେଇ ରହିଯାଉଛି। ମଦାଳସା, ଶାଣ୍ଡିଲ୍ୟ, ମହାନ ସତୀ ସାବିତ୍ରୀ, ଏହିପରି ଭାବରେ ସତୀ ଅନୁସୂୟା, ଅହଲ୍ୟା, ମା ସବରୁଣୀ, ଏହିପରି କେତେ କେତେ ଉଦାହରଣ ରହିଯାଇଛି। କଣ ପାଇଁ ଧନରେ ସେମାନେ ଆଗକୁ ଅଛନ୍ତି ନା? କାଲି ବି ସେଇ କଥା ପଡିଥିଲା। ରାମ ରତନ ଧନ ପାଇବରେ, ଯେଉଁ ଧନ ପାଇଛନ୍ତି ସେ ଧନ ଛୋଟିଆ ନୁହେଁ। ତେଣୁ ସେଇ ଧନ ପାଇବା ପାଇଁ ଆଜି ମା ପଚାରୁଛି ପୁଅକୁ, କହ ଆଉ କଣ କଲେ ମୁଁ ମୁକ୍ତି ଲାଭ କରିବି? ଏହାପରେ ବୈରାଗ୍ୟ କଥା, ଭକ୍ତି ବୈରାଗ୍ୟ କଥା କପିଳ ମୁନି ମା ଦେବହୂତିଙ୍କୁ କହୁଛନ୍ତି। ଦେବହୂତି ପଚାରୁଛନ୍ତି, ଭୋନାଥ ପ୍ରଭୁ ଭଗବାନ, କହ ତୁ ପରମାର୍ଥ ଜ୍ଞାନ, ଯେ ଜ୍ଞାନ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ, ଯଥା ସାଂଖ୍ୟରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମତେ, ସଂଶୟ ନ ରହୁ ମୋ ଚିତେ। ଯାହା ଶୁଣିଲେ ପ୍ରାଣୀ ପ୍ରାଣ, ବିରକ୍ତେ ଭଜେ ନାରାୟଣ। ମା ଦେବହୂତି କହୁଛନ୍ତି, ହେ ପ୍ରଭୁ କୁହନ୍ତୁ, ଯାହାକୁ ଶୁଣିଲେ ସଂସାର ପ୍ରତି ବିରକ୍ତି ଭାବ ଜାଗ୍ରତ ହେବ, ନାରାୟଣଙ୍କ ନାମ ନେବାରେ ଭକ୍ତି ଜାଗ୍ରତ ହେବ, ଏ ବିଷୟ ମତେ କୁହନ୍ତୁ। ଜୀବର ଜନ୍ମ ମୃତ୍ୟୁ ଦୁଇ ଏ ଲୋକମାନଙ୍କର ହୋଇ, ତାହା କହିବା ମହାବାହୁ କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର, ମହାପ୍ରଭାବ ହିଁ ଯାହାର, ଯା ଭୟେ ପୁଣ୍ୟ କରେ ନର। ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ। ସଂସାର ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନର ହରି, ବିନାଶ ଜ୍ଞାନ ତିମିରି। ମୈତ୍ରେୟ କହୁଛନ୍ତି, ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ, କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଶ୍ରୀ ଭଗବାନ କହୁଛନ୍ତି, ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ, ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୁଖ୍ୟ ମାର୍ଗ। ସ୍ୱଭାବେ ଗୁଣେ ଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ, ସାତ୍ବିକ ରାଜସ ତାମସ ଗୁଣ ପ୍ରଭାଏ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୋଧି, ତାମସ ଗୁଣ ଏ ପ୍ରସିଦ୍ଧି। ଏ ଭାବେ ମତେ ଯେ ଭଜଇ, ତାମସ ଭକ୍ତି ତାକୁ କହି, ଯଶ ଐଶ୍ୱର୍ଯ୍ୟ କଳ୍ପି ମନେ, ଧ୍ୟାନ ବିଷୟ ଧ୍ୟାନ ଅନୁକ୍ଷଣେ। ଏ ମାର୍ଗେ ମତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ, ସର୍ବତ୍ର ଦେଖ ସମାନ, ସାତ୍ବିକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଏବେ କହିବା ମାତା ଶୁଣ, ନିର୍ଗୁଣ ଭକ୍ତିର ଲକ୍ଷଣ। ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କରଇ ଶ୍ରବଣ। ମୁଇଁ ଯେ ସର୍ବଗୃହାଶୟ, ବିଚ୍ଛେଦ ନାହିଁ କିବା ମୋହ। ଏମନ୍ତ ଭାବେ ଯେ ଭଜଇ, କର୍ମ ବନ୍ଧନ ମୋକ୍ଷ ହୋଇ।
ସମୁଦ୍ରେ ଯେନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ, ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ, ସମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ, ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୁହେଁ ମତି। ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନାହିଁ। ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବକୁ ଲଭଇ, କ୍ରିୟା ଯୋଗରେ ନିଷ୍କାମରେ ମତେ ସେବନ୍ତି ଯେବାନରେ। ହିଂସା ଅବର୍ଜିତ ସାଧୁପଣ ନିତ୍ୟ ଭଜନ୍ତି ମୋ ଚରଣ। ଯିଏ ବା ମତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ, ଦର୍ଶନ ସ୍ପର୍ଶନ ପ୍ରଣାମ ମୋର ପ୍ରତିମା ଆରାଧନ। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସାଧି ମହତ ଜନେ ମାନ୍ୟ ବିଧି, ଦାନରେ ଅନୁକମ୍ପା ବହି ମୋ ବିନୁ ଅନ୍ୟ ନ ଜାଣଇ। ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଅଧ୍ୟାତ୍ମ ଦର୍ଶନ, ଆଜବ ସାଧୁ ସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ, ମୋହର ଧର୍ମ ଆଚରଣ ଏ ରୂପେ ଚିତ୍ତ ଶୁଦ୍ଧ ଜାଣ। ମୋର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ, ଯେମନ୍ତେ ପବନର ବଳେ ଗୋବିନ୍ଦ, ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ ଗୋବିନ୍ଦ। ସେ ରୂପେ ଆତ୍ମା ଅବିକାର ଗୋବିନ୍ଦ, ତହିଁ ଦେଖଇ ସେ ନର। ମୁଁ ସର୍ବଭୂତର ଈଶ୍ୱର ଆତ୍ମା ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି, ଯେ ସେ ଯିବେ ଦୟା ନ କରଇ ପ୍ରତିମା ପୂଜେ ମନେ ଯାଇ। ଭସ୍ମରେ ହୋମ ଯେ ଯେମନ୍ତ ତାର ପୂଜା ସେଇ ମତ। ମୁଁ ସର୍ବବ୍ୟାପୀ ଯେ ଅଟଇ ଏମନ୍ତ ଭାବ ନ ଜାଣଇ। କେବଳ ଭସ୍ମରେ ମାନେ ପାଉଁଶରେ ଘିଅ ଢାଳିକି ହୋମ କରିବା ଯା ଇଏ ପୂଜା ହେଲା, ସେ ଯଦି ଭାବ ନାହିଁ। ଯେ ଯିବେ ବଧ ବର ହୋଇ ସେ ଶାନ୍ତି କେବେ ନ ଲଭଇ। ମତେ ପୂଜଇ ଯେବେ ସେହି ତାର ପୂଜାରେ ଦୋଷ ନୁହେଁ। ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ, ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ପର ପର ଏକ ଆତ୍ମା ଅନ୍ତର କରେ ଯେ ଦୁରାତ୍ମା, ସେ ମୃତ୍ୟୁ ପଥୁ ନ ତରଇ ସଂସାର ମାର୍ଗେ ଭ୍ରମୁଥାଇ। ମୁଁ ଆତ୍ମା ସର୍ବଭୂତ ମଦେ ଅର୍ଚ୍ଚନା କରେ ଯେ ସୁସାଦେ, ମିତ୍ର ଭାବରେ ସର୍ବ ଦେଖେ ସଂସାର ଉତରେ ସେ ପ୍ରତ୍ୟକ୍ଷେ। ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ, ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି, ଗନ୍ଧବିଦ ଯେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ବେଦୀ। ରୂପରେ କାକ ଆଦି ଯେତେ, ତହୁଁ ଉଭୟ ଦନ୍ତବନ୍ତେ। ଆପଦ ଠାରୁ ବହୁ ପାଦ, ବହୁ ପାଦରୁ ଚତୁଷ୍ପଦ, ଦ୍ୱିପାଦ ମନୁଷ୍ୟ ଦି ଜାଣ, ଏକୁ ଆରେକ ଏ ପ୍ରଧାନ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ, ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ, ତହୁଁ ସଞ୍ଚୟ ଚେତାବର, ତହୁଁ ସ୍ୱଧର୍ମନିଷ୍ଠ ନର, ତହୁଁ ଅଧିକ ଅଟେ ସେଇ ବିଷୟ ସଙ୍ଗ ଯାର ନାହିଁ। ମୋହର ପ୍ରିୟ କର୍ମ କରେ ଆତ୍ମାରେ ଭାବ ନିରନ୍ତରେ, ସକଳ କର୍ମ ସମର୍ପଇ ମନ ସହିତେ ମୋର ତହିଁ। ଏ ସର୍ବଭୂତେ ବିଜେ ମୋହି ବହୁମାନ ନାରେ ନମହି।
ଏମନ୍ତ ଭାବେ ଯେ ଭଜଇ ତା ହୃଦୟ ବିଜେ ଭାବଗ୍ରାହୀ, ଆନନ୍ଦେ ଦର୍ଶନ ଦିଅନ୍ତି ତା ଅଗତିମିର ନାଶନ୍ତି। ଭକ୍ତି ଯୋଗରେ ମତେ ଧ୍ୟାଇ ଯେ ମତେ ହୃଦୟ ଦେଖଇ, ପରମ ବ୍ରହ୍ମକୁ ଲଭଇ ତେଣୁ ଏକାଗ୍ର ଭାବେ ବହି। ସେ ଯେ ପରମ ବ୍ରହ୍ମସାର ପ୍ରଧାନ ପୁରୁଷଙ୍କ ପର, ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେଇ, ତାର ତହୁଁ ସେ ଦୈବ ସଜଇ କର୍ମର ସ୍ୱଭାବ, ନାନା ପ୍ରକାର ରୂପଭେଦ ଆଶ୍ରୟ କାରଣ ଆସ୍ପଦ, ଅଦ୍ଭୁତ କାଳର ମହିମା ଗୋମାତ ନିଶ୍ଚଳେ ଜାଣିମା। ମହତ ଆଦି ଯେତେ ଭୂତେ ଅଖିଳ ସଂସାର ଜଗତେ, ସମତ ଆତ୍ମା ମଧ୍ୟଗତ ନିରତେ କରୁ ଅଛି ଗ୍ରତ, ତାର ତହୁଁ ଭୟ ପାଇ ନିରତେ କମ୍ପୁ ଅଛି ଦେହି। ସେ ପ୍ରଭୁ ଅଧି ଯଜ୍ଞ ରୂପେ କାଳ କରନା କରେ ଗୋପେ, ବିଷ୍ଣୁର ନାମାନ୍ତର କାଳ, ସେଇ ଚିତ୍ତରେ ସେଇ ଭିତରେ ଯଜ୍ଞ ଫଳ। ସେ ପ୍ରଭୁ କାଳର ମହିମା କେ କହିପାରେ ଗୁଣ ସୀମା। ପ୍ରିୟ ଅପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେହି। ଯେ କାଳ ପୁରୁଷର ଭये ନିରତେ ପବନଟି ବହେ, ଯେ କାଳ ଭये ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ। ଯାହାର ଭये ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ, ଯାହାର ଭये ତାରା ଗଣେ ଉଦିତ ହୁଅନ୍ତି ଗଗନେ, ଯାହାର ଭये ଔଷ ଭये ବୃକ୍ଷଗଣ ଲତା ଔଷଧି ଶସ୍ୟମାନ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ, ଯାହାର ଭये ନଦୀଗଣ ବହୁ ଅଛନ୍ତି ଅନୁକ୍ଷଣ, ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁରେ। ଅଗ୍ନି ଯାହାର ଭये ପୁଣ କରଇ ସମସ୍ତ କରଇ ଦହନ, ଯାହାର ଭये ଗିରିବର ଭୂମିରେ ହୋଇଛି ନିଶ୍ଚଳ, ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ, ସ୍ୱଦେହ ବିସ୍ତାରେ ସେ କଲା ସତଲୋକକୁ ଠାବ ଦେଲା। ଯାର ଆଜ୍ଞାରେ ମହତ ସପତା ବରଣ ସମେତ ଦେହକୁ ବିସ୍ତାର କରିଛି, ପ୍ରାଣକୁ ଧରି ନ ରହିଛି, ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ବିଆଣ, ଯାହାର ଭये ବାରେ ବାରେ ସଜନା ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ, ସେ କାଳ ରୂପୀ ଯେ ଅନନ୍ତ ଅନାଦି ଅଭୟ ଅଚ୍ୟୁତ, ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି। ଯେ କାଳ ରୂପେ ଅନ୍ତ କରେ ଏଣୁ ଅନନ୍ତ ନାମ ଧରେ, ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା। ମୋର ଭକତ ଜନେ ନାହିଁ କାଳର ଅଧିକାର ନାହିଁ। ଯେଉଁଠାରେ ମୋ ଭକ୍ତ ଯେଉଁମାନେ ଅଛନ୍ତି ସେଠି କାଳ କିଛି କରିପାରେ ନାହିଁ, କାଳର ଅଧିକାର ନାହିଁ ସେଠି। ସ୍ୱଜନେ ଏଣେ କରମତି ତୁଟିବ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣତେ ନ ଲାଗେ ପ୍ରମାଦ, ପୁରାଣ ରସ ମୟ ଗୀତ ହରିବ ସକଳ ଦୁରିତ। କହଇ ବିପ୍ର ଜଗନ୍ନାଥ ୩ୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ଭକ୍ତି ଯୋଗୋପାଖ୍ୟାନଂ ନାମ 29 ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତ ଅସୁତ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ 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 ରାମ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। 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 ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। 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 ତୁମ।
ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ଗୋବିନ୍ଦ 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 ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ଜୟ ରାଧେ ରାଧେ ଗୋବିନ୍ଦ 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 ବୋଲ ରେ। ହରି ଓମ୍ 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 ହରି ଓମ୍ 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 ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ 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 ହରି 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 ଓମ୍ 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 ହରି ଓମ୍ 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 ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ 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 ହରି ଓମ୍ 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 ହରି ଓମ୍ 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 ହରି ଓମ୍ ଓମ୍ ହରି ଓମ୍ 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 ହରି ଓମ୍ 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 ହରି ଓମ୍ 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 ହରି ଓମ୍ ଓମ୍ ହରି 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 ଓମ୍ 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 ହରି ଓମ୍ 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 ଓମ୍ ହରି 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 ଓମ୍। ଓମ୍ ଭୀମସ୍ୟାପି ଋଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଦୋଷ ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।